ପର୍ଯ୍ୟଟନ ସହର ପୁରୀରେ ଆଉ ଜମୁନି ଗହଳି ଚହଳି। ସବୁବେଳେ ଜାଗ୍ରତ ରହୁଥିବା ସହର ଏବେ ଖାଁ ଖାଁ। ଆସୁନାହାନ୍ତି ପର୍ଯ୍ୟଟକ, ବେଳାଭୂମିରେ ମଧ୍ୟ ଜମୁନି ଭିଡ଼। ରାଜ୍ୟରେ ସବୁଠୁ ଅଧିକ ପର୍ଯ୍ୟଟକଙ୍କ ଭିଡ଼ ପୁରୀରେ ଜମୁଥିବା ବେଳେ ଜିଲ୍ଲାକୁ ସଂକ୍ରମଣ ମୁକ୍ତ ରଖିବା ପାଇଁ ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଥିଲା। ସହରରେ ଥିବା ସମସ୍ତ ହୋଟେଲ, ଲଜିଂ, ଧର୍ମଶାଳା ଖାଲି କରାଯାଇଥିଲା। ଏଥିସହ ଟୁର୍ ଓ ଟ୍ରାଭେଲ ଅପରେଟରଙ୍କୁ ଡାକି ପୁରୀରୁ ଭୁବନେଶ୍ୱର, ପୁରୀରୁ ସାତପଡ଼ା ଓ ପୁରୀରୁ କୋଣାର୍କ ଏବଂ କାକଟପୁର ରୁଟ୍ରେ ଗାଡ଼ି ଚଳାଚଳ ବନ୍ଦ ରଖିବାକୁ କୁହାଯାଇଥିଲା। ସେହିଦିନଠାରୁ ପରିବହନ ଶିଳ୍ପ ବନ୍ଦ ହୋଇ ରହିଛି। ବସ୍ ଓ ରେଳ ଚଳାଚଳ କରୁନଥିବାରୁ ଅଟୋ ଓ ଟ୍ୟାକ୍ସି ଗଡ଼ୁନାହିଁ, ଯାହାଫଳରେ ହାତବାନ୍ଧି ବସିଛନ୍ତି ପରିବହନ, ଟୁର୍ ଓ ଟ୍ରାଭେଲ ସହ ଜଡ଼ିତ ସହସ୍ରାଧିକ କର୍ମଚାରୀ।
ବହୁତ ଅସୁବିଧା ହେଲାଣି। ଆଗାମୀ 15 ତାରିଖ ଠାରୁ ଗାଡ଼ି ମଟର ସବୁ ବନ୍ଦ ହେଇକିରି ଆଜ୍ଞା ରହୁଛି। ଡ୍ରାଇଭରଙ୍କୁ ଆଜ୍ଞା ବସେଇକିରି ଖାଇବାକୁ ଦେଉଛୁ। କେଉଁ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ବି ଗାଡ଼ି ଲାଗିପାରିଲାନି। ତା ଦେହରେ ବସେଇକିରି ଆଜ୍ଞା ମାସକରେ ଇନଷ୍ଟଲମେଣ୍ଟ ଗାଡ଼ିର ଦେଇ ବିନା ଇନକମ୍ରେ ଚଳିଲା ବେଳକୁ ବହୁତ ଅସୁବିଧା। ତା ସାଙ୍ଗରେ ଡ୍ରାଇଭରଙ୍କର କଥା ବୁଝିକିରି ବ୍ୟବସ୍ଥା କଲାବେଳକୁ ହତାଶ ହେଇକିରି ଆଜ୍ଞା ବଇଛୁ।
ବର୍ତ୍ତମାନ ସବୁଠୁ ବେଶୀ ଯଦି ବିପର୍ଯ୍ୟସ୍ତ ହେଉଛି, ଏପଟେ ଜଗନ୍ନାଥ ମନ୍ଦିର ବନ୍ଦ, ସେପଟେ ସମୁଦ୍ର କୂଳ ବନ୍ଦ, ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେବେ ଆମେ ଟ୍ରାଭେଲ୍ସ ଆଉ ଟୁର୍ ବାଲା। ତେଣୁ ଆମେ ସରକାରଙ୍କ ପାଖରେ ବିଭିନ୍ନ ସମୟରେ ଆବେଦନ କରୁଛୁ, ଏବେ ମଧ୍ୟ ଆବେଦନ କରୁଛୁ ଯେ ଆମକୁ ପୁରୀ ସହର ଏକ ପର୍ଯ୍ୟଟନ ସ୍ଥିର ହୋଇଥିବାରୁ ଏବଂ ଏଠି ବୋଧେ ଓଡ଼ିଶାର ଆଉ କୌଣସି ଜାଗାରେ ଏତେ ଗାଡ଼ି ଆଟ୍ ଏ ଟାଇମ୍ ଗୋଟେ ସହରରେ ଚାଲେ ନାହିଁ, ଯେଉଁଟାକି ପୁରୀ ସହରରେ ଟ୍ରାଭେଲ୍ସ ଏବଂ ଟ୍ୟାକ୍ସି ଉପରେ ନିର୍ଭର କରିଥାନ୍ତି ଯାତ୍ରୀମାନେ, ଏଠି ଅର୍ଥନୀତି ନିର୍ଭର କରୁଛି। ଏଠି ସ୍ୱତନ୍ତ୍ର ପ୍ୟାକେଜ୍ କରିକି ଟୁର୍ ଟ୍ରାଭେଲ୍ସ ଏବଂ ଗାଡ଼ି ଚାଳକମାନଙ୍କ ପ୍ରତି କିଛି ଆର୍ଥିକ ସହାୟତା ଦେବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ।
ପୁରୀକୁ ପ୍ରତ୍ୟହ ଦେଶର ବିଭିନ୍ନ କୋଣରୁ ପର୍ଯ୍ୟଟକ ଧାଇଁ ଆସୁଥିଲେ। ଏଥିସହ ବିଦେଶୀ ପର୍ଯ୍ୟଟକଙ୍କ ମଧ୍ୟ ଭିଡ଼ ଜମୁଥିଲା ପୁରୀରେ। ପ୍ରତିଦିନ ସହର ଭିତରେ ହଜାରରୁ ଅଧିକ ଅଟୋ ଗଡ଼ିବା ସହ ଚିଲିକା, କୋଣାର୍କ ଓ ଭୁବନେଶ୍ୱର ଓ ରାଜ୍ୟର ବିଭିନ୍ନ ସ୍ଥାନକୁ ଶହ ଶହ ଟ୍ୟାକ୍ସି, ଅଟୋ, ମିନିବସ୍, ବସ୍ ଚଳାଚଳ କରୁଥିଲା। ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର, ହକରଠାରୁ ଆରମ୍ଭ କରି ଟୁର୍ ଓ ଟ୍ରାଭେଲ ଅପରେଟର ବ୍ୟବସାୟ ସହ ସମ୍ପୃକ୍ତ ହଜାର ହଜାର ପରିବହନ କର୍ମଚାରୀ ନିଜ ଜୀବନ ଜୀବିକା ହରାଇ ଦୁର୍ଦ୍ଦିନରେ ଅଛନ୍ତି। ବଡ଼ଦାଣ୍ଡ, ଚକ୍ରତୀର୍ଥ ରୋଡ, ନୂଆ ବେଳାଭୂମି ରାସ୍ତାରେ ଥିବା ସମସ୍ତ ଟୁର୍ ଓ ଟ୍ରାଭେଲ ଅପରେଟର ସଂସ୍ଥାରେ ତାଲା ଝୁଲୁଛି। ଆଗାମୀ 3ରୁ 4 ମାସ ପର୍ଯ୍ୟନ୍ତ ପରିସ୍ଥିତିରେ ସୁଧାର ଆସିବା ଭଳି ଲାଗୁନି। ଏପରି ସ୍ଥଳେ ରାଜ୍ୟ ସରକାର କରୋନା ଲକଡାଉନକୁ ଦୃଷ୍ଟିରେ ରଖି ପରିବହନ ଶିଳ୍ପ ପ୍ରତି ଏକ ପ୍ୟାକେଜ ଘୋଷଣା କରିବାକୁ ଦାବି ହୋଇଛି।
କୋଭିଡ-19 ଯୋଗୁଁ ସାରା ପୁରୀ ସହରକୁ ପର୍ଯ୍ୟଟକଙ୍କ ଆଗମନ ବନ୍ଦ କରିଦିଆଯାଇଥିବାରୁ ଆମମାନଙ୍କ ପରିବାର, ଆମମାନଙ୍କ ପିଲା ଛୁଆଙ୍କୁ ନେଇ ଆମେ ବର୍ତ୍ତମାନ ଚିନ୍ତିତ। ଆମମାନଙ୍କ ପରିବାର ପୋଷଣ କରିବା ମଧ୍ୟ ଆମେ ଅସୁବିଧା ବହୁତ ଭୋଗ କରୁଛୁ। ଆମେ ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ ମହୋଦୟ ଜିଲ୍ଲାପାଳ ଏବଂ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ଆମକୁ କିଛି ଆର୍ଥିକ ସହାୟତା ହେଉ କିମ୍ବା କୌଣସି ପ୍ରକାର ବି ସହାୟତା ଆମ 73 ଜଣ ସଦସ୍ୟଙ୍କୁ ଦିଆଗଲେ ଆମେ ଆମ ପରିବାର ପୋଷଣ, ପିଲା ଛୁଆଙ୍କ ଭବିଷ୍ୟତ ଆମେ ନେଇ ତା ଦେହରେ ଚଲିବୁ। ଯେପର୍ଯ୍ୟନ୍ତ ପୁରୀ ସହରକୁ ପର୍ଯ୍ୟଟକଙ୍କ ଆଗମନ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏହି ସହାୟତାକୁ ଆଶା କରି ରହିଛୁ।
ଗଲା ମାସ 22 ତାରିଖ ଠାରୁ ଟୋଟାଲ ବସ୍ ଆଉ ଟ୍ରେନ୍ ବନ୍ଦ ହେଇଗଲା, ଇଭିନ୍ ଫ୍ଲାଇଟ୍ ବି ବନ୍ଦ ହେଇଗଲା। ଆମ ଟ୍ୟାକ୍ସି ମାଲିକମାନେ ବହୁତ ହତାଶ ହେଇଛନ୍ତି। ଆମେ ଖାଲି ମାଲିକ ନୁହଁ, ଆମ ସାଙ୍ଗରେ ଯେଉଁ ଡ୍ରାଇଭର ମାନେ ବି ଅଛନ୍ତି ଆମର, ସେମାନଙ୍କ ପରିବାର ମଧ୍ୟ ବର୍ତ୍ତମାନ ଭାରି ଶୋଚନୀୟ ଅବସ୍ଥାରେ। ସରକାର କେବେ ଲକଡାଉନ୍ ଖୋଲିବେ, ଆମେମାନେ ପୁଣି ରାସ୍ତାକୁ ଓହ୍ଲେଇବୁ।
ଗତବର୍ଷ ବାତ୍ୟା ଫନିରେ ପୁରୀରେ ହୋଟେଲ ଶିଳ୍ପ ଧ୍ୱଂସ ହୋଇଥିଲା। ଏବର୍ଷ କରୋନା ମହାମାରୀ ଓ ଲକଡାଉନ ଯୋଗୁଁ ହୋଟେଲ ଶିଳ୍ପ ସହ ଟୁର୍ ଓ ଟ୍ରାଭେଲ ଏଜେନ୍ସି ଏବଂ ପରିବହନ ଶିଳ୍ପକୁ ଛାରଖାର କରିଦେଇଛି। ଭୁଶୁଡ଼ି ପଡ଼ିଛି ପୁରା ଜିଲ୍ଲାର ପର୍ଯ୍ୟଟନ ଶିଳ୍ପ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।